ସେଲିବ୍ରିଟି ଏତେ ସୁରକ୍ଷିତ କେମିତି? ଏ ପ୍ରଶ୍ନର ଉତ୍ତର ହେଉଛି ସେମାନଙ୍କ ବଡିଗାର୍ଡ। ହଁ, ସେମାନଙ୍କ ପାଇଁ ତ ନିଜକୁ ନିରାପଦ ଅନୁଭବ କରନ୍ତି ସେଲିବ୍ରିଟି। ସେଲିବ୍ରିଟିଙ୍କ ବଡିଗାର୍ଡ କଥା ଉଠିଲେ ସମସ୍ତଙ୍କ ମନକୁ ପ୍ରଥମେ ଆସେ ସଲମାନ ଖାନଙ୍କ ବଡିଗାର୍ଡ ଶେରାଙ୍କ ନାଁ। କିନ୍ତୁ ଏବେ ଶେରାଙ୍କୁ ଟକ୍କର ଦେଉଛନ୍ତି ଆଉ ଜଣେ ବଡିଗାର୍ଡ। କିଏ ଏହି ବଡିଗାର୍ଡ, ଯାହାଙ୍କ ଦରମା କୋଟି କୋଟିରେ? ସେଲିବ୍ରିଟିଙ୍କ ବଡିଗାର୍ଡ କଥା ଉଠିଲେ ସମସ୍ତଙ୍କ ମନକୁ ଆସେ ଶେରାଙ୍କ ନାଁ। କିନ୍ତୁ ଏବେ ଶେରାଙ୍କୁ ଟକ୍କର ଦେଇଛନ୍ତି ଆଉ ଜଣେ ବଡିଗାର୍ଡ। ତାଙ୍କର ଖତରନାକ ଫିଟନେସ୍ ଆଉ ମୋଟା ଅଙ୍କର ଫିସ୍ ଏବେ ସମସ୍ତଙ୍କୁ କରିଛି ଚକିତ। ସେ ହେଉଛନ୍ତି ସାଉଥ୍ ସୁପରଷ୍ଟାର ରାମଚରଣଙ୍କ ବଡିଗାର୍ଡ କେଭିନ କୁଣ୍ଟା। ତାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। ସେ ଆଫ୍ରିକୀୟ ଦେଶ ଗାମ୍ବିଆର ବାସିନ୍ଦା। ଏବେ ସେ ଇଟାଲୀର ଫ୍ଲୋରେନ୍ସରେ ବସବାସ କରନ୍ତି। ସେ କେବଳ ଜଣେ ବଡିଗାର୍ଡ ନୁହନ୍ତି, ପ୍ରଫେସନାଲି ସେ ଜଣେ ଆନ୍ତର୍ଜାତୀୟ ଏମ୍ଏମ୍ଏ। ସେ ଇଟାଲୀର ଜାତୀୟ ଏମ୍ଏମ୍ଏ ଟିମ୍ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ବିଶ୍ୱସ୍ତରୀୟ ଏମ୍ଏମ୍ଏ ଚାମ୍ପିଅନସିପ୍ର ଟାଇଟେଲ୍ ନିଜ ନାଁରେ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ସଫଳତା ସହିତ ସେ ଆନ୍ତର୍ଜାତୀୟ ଭିଆଇପି ଓ ସେଲିବ୍ରିଟିଙ୍କ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଆସିଛନ୍ତି। ହେଲେ ବର୍ତ୍ତମାନ ସମୟରେ ସେ ସାଉଥ୍ ଷ୍ଟାର ରାମଚରଣଙ୍କ ବଡିଗାର୍ଡ ଭାବରେ ନଜର ଆସୁଛନ୍ତି। ରାମଚରଣଙ୍କ ଫିଲ୍ମ ପେଡିର ପ୍ରମୋସନ ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା। ରାମଚରଣ ଯେଉଁଆଡ଼େ ଯାଆନ୍ତି, ସେ ତାଙ୍କ ସହ ଛାଇ ଭଳି ରୁହନ୍ତି। ଜବରଦସ୍ତ ଫିଟନେସ୍, 6 ଫୁଟ 5 ଇଞ୍ଚର ହାଇଟ୍, ତାଙ୍କ ଲୁକ୍ ଓ ଫିଜିକ୍ ଦେଖିଲେ କେହି ବି ରାମଚରଣଙ୍କ ପାଖ ମାଡ଼ିବେନି। ସେଥିପାଇଁ କେଭିନଙ୍କ ଡିମାଣ୍ଡ ବି ପ୍ରବଳ ଆଉ ତାଙ୍କ ଫିସ୍ ବି ସେମିତି ଆକାଶ ଛୁଆଁ। ଖବର ଅନୁସାରେ ସେ କୁଆଡ଼େ ଦିନକୁ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରନ୍ତି। ଯଦି ଏହି ତଥ୍ୟ ସଠିକ୍ ହୁଏ, ତେବେ ମାସକୁ ତାଙ୍କର ଆୟ କୋଟିଏ ଟଙ୍କାରୁ ଅଧିକ ହୋଇପାରେ। ତେବେ କେଭିନ କେବଳ ତାଙ୍କର ଫିଟନେସ୍ ନୁହେଁ, ବରଂ ଫ୍ୟାସନ୍ ସେନ୍ସ ପାଇଁ ବି ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ସୋସିଆଲ ମିଡିଆରେ ଅନେକ ଫ୍ୟାନ୍ସ ତାଙ୍କୁ ସବୁଠାରୁ ଷ୍ଟାଇଲିଷ୍ଟ ବଡିଗାର୍ଡ ବୋଲି ମଧ୍ୟ କହୁଛନ୍ତି। ତାଙ୍କର ଅନେକ ଫଲୋଅର୍ସ ଅଛନ୍ତି। ସେ ସବୁବେଳେ ଜିମ୍ ଓ ଫିଟନେସ୍କୁ ନେଇ ଭିନ୍ନ ଭିନ୍ନ ଭିଡ଼ିଓ ପୋଷ୍ଟ କରନ୍ତି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।